କାଲି ବିଜୁ ଜନତା ଦଳର ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ଶକ୍ତି ପ୍ରଦର୍ଶନ ପରେ ଆଜି କେନ୍ଦ୍ରାପଡ଼ାରେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କର ପାୱାର ସୋ। ଚାନ୍ଦୋଳ ଦୁଇରିଆ ଠାରୁ ବିଶାଳ ଶୋଭାଯାତ୍ରାରେ ଯାଇ କେନ୍ଦ୍ରାପଡ଼ାର ଆରାଧ୍ୟ ବଳଦେବଜୀଉଙ୍କ ଆଶୀର୍ବାଦ ନେଇଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ରାପଡ଼ା ସହିତ ଏନ୍ଡିଏ ଲୋକସଭାରେ 400 ସିଟ୍ ଜିତିବ। ମୋଦିଜୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ଗତକାଲି କେନ୍ଦ୍ରାପଡ଼ାରେ ଶକ୍ତି ପ୍ରଦର୍ଶନ କରିବା ସହିତ ବଳଦେବଜୀଉଙ୍କ ଆଶୀର୍ବାଦ ନେଇଥିଲେ ବିଜେଡିର ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ବିଜେଡି ବିଧାୟକ ପ୍ରାର୍ଥୀ।
କେନ୍ଦ୍ରାପଡ଼ା ବିଗ୍ ଫାଇଟ୍ ପାଇଁ ଯୋଦ୍ଧା ତୟାର। ଅଂଶୁମାନଙ୍କ ପରେ ମୈଦାନକୁ ଓହ୍ଲାଇଲେ ବୈଜୟନ୍ତ। ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଆଜି କେନ୍ଦ୍ରାପଡ଼ାର ଆରାଧ୍ୟ ଶ୍ରୀ ବଳଦେବଜୀଉଙ୍କ ଆଶୀର୍ବାଦ ନେଇଛନ୍ତି। ଆଜି ଅପରାହ୍ନରେ ବୈଜୟନ୍ତ ଚାନ୍ଦୋଳ ଦୁହୁରିଆଠାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବିଜେପି ସମର୍ଥକ ଓ ସାଧାରଣ ଜନତା ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ତାପରେ ବିଶାଳ ଶୋଭାଯାତ୍ରାରେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ ବୈଜୟନ୍ତ। ଶୋଭାଯାତ୍ରାରେ ଗଲାବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରତି ଛକରେ ବୈଜୟନ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥର ନିର୍ବାଚନରେ କେନ୍ଦ୍ରାପଡ଼ା ସହ 400 ଲୋକସଭା ଆସନରେ ଜିତିବ ଏନ୍ଡିଏ। ମୋଦିଜୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। କେନ୍ଦ୍ରାପଡ଼ାରେ ବିଜେପିର ବିଜୟ ହେବ ବୋଲି କହିଥିଲେ ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା।
କେନ୍ଦ୍ରାପଡ଼ାରେ ବିକାଶ କାମ ଯେଉଁ ଆରମ୍ଭ ହେଇଥିଲା, ମୁଁ ଅକ୍ଳାନ୍ତ ପରିଶ୍ରମ କରିକି ଯେଉଁ 30-40 ବର୍ଷର ସ୍ୱପ୍ନ ଥିଲା, ରେଲୱେ ଲାଇନ୍ ପ୍ରଥମ କେନ୍ଦ୍ରାପଡ଼ାକୁ ଆସିପାରିଲା। ଏଇଠି ଆମକୁ ଇଣ୍ଡଷ୍ଟ୍ରି ଆଣିବାକୁ ପଡ଼ିବ, ଏଇଠି ଆମକୁ ଯୁବକମାନଙ୍କୁ ଯୁବତୀମାନଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ, ଏଇଠି ଆମକୁ ଆହୁରି ଭିତ୍ତିଭୂମି ଆଣିବାକୁ ପଡ଼ିବ, ଏଇଠି ମୋଦି ସରକାରଙ୍କର ଯୋଜନା ଗୁଡ଼ିକ ଯେଉଁଟା ଲାଗୁ ହେଉନାହିଁ ତାକୁ ଆଣିବାକୁ ପଡ଼ିବ।
ବହୁତ ବହୁତ ଉତ୍ସାହ ଅଛି କର୍ମୀଙ୍କ ଭିତରେ। ନିଶ୍ଚିତ ଭାବରେ ଗୋଟେ ବିଜୟର ଶୁଭ ସୂଚନା ଜଣାପଡ଼ୁଛି। ସାଧାରଣ ଲୋକ ଆମ ସାଙ୍ଗରେ ହୃଦୟ ସହିତ ଅଛନ୍ତି।
ଗତକାଲି କେନ୍ଦ୍ରାପଡ଼ାରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ ବିଜେଡି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି। ଅଂଶୁମାନ ମଧ୍ୟ ଦଳୀୟ ନେତାଙ୍କ ସହ ବିରାଟ ପଟୁଆରରେ ଯାଇ ଶ୍ରୀ ବଳଦେବଜୀଉଙ୍କ ଆଶୀର୍ବାଦ ନେଇଥିଲେ।
କେନ୍ଦ୍ରାପଡ଼ା ମାଟିର ପୁଅ ହିସାବରେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ନୂତନ କେନ୍ଦ୍ରାପଡ଼ା ନିର୍ମାଣର ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ସମସ୍ତେ ଆମେ ଆସି ପହଞ୍ଚୁ।
ଆଉ ଆଜି ଇଏ ଥିଲା ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ପାୱାର ସୋ। କେନ୍ଦ୍ରାପଡ଼ାର ଆରାଧ୍ୟ ଶ୍ରୀ ବଳଦେବଜୀଉଙ୍କ ଆଶୀର୍ବାଦ ନେଇ ମୈଦାନକୁ ଓହ୍ଲାଇଛନ୍ତି ଦୁଇ ଦଳର ଦୁଇ ଯୋଦ୍ଧା। କେନ୍ଦ୍ରାପଡ଼ା ଲୋକସଭାରେ ଏଥର ଦେଖିବାକୁ ମିଳିବ ବିଗ୍ ଫାଇଟ୍। ବିଜେପିର ବୈଜୟନ୍ତ ବନାମ ବିଜେଡିର ଅଂଶୁମାନ। କାହାକୁ ଏଥର ନିଜର ସାଂସଦ ଭାବେ ବାଛିବେ କେନ୍ଦ୍ରାପଡ଼ାବାସୀ? କେନ୍ଦ୍ରାପଡ଼ା ହେଉଛି ବିଜେଡିର ଅଭେଦ୍ୟ ଗଡ଼। 2009 ଏବଂ 2014ରେ ବିଜେଡି ଟିକେଟରେ ଦୁଇ ଦୁଇ ଥର କେନ୍ଦ୍ରାପଡ଼ାରୁ ସାଂସଦ ହୋଇଥିଲେ ବୈଜୟନ୍ତ ପଣ୍ଡା। ହେଲେ 2019ରେ ସେ ବିଜେପିରୁ ପ୍ରାର୍ଥୀ ହୋଇ ହାରିଥିଲେ। ସେତେବେଳେ ତାଙ୍କ ବିପକ୍ଷରେ ଅଭିନେତା ଅନୁଭବକୁ ମୈଦାନକୁ ଛାଡ଼ିଥିଲା ବିଜେଡି। ବୈଜୟନ୍ତଙ୍କୁ ପ୍ରାୟ 2 ଲକ୍ଷ ଭୋଟ ବ୍ୟବଧାନରେ ମାତ୍ ଦେଇଥିଲେ ଅନୁଭବ। ହେଲେ 2024ରେ ବଦଳିଛି ଚିତ୍ର। କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ରାଜନଗରର ଟାଣୁଆ ନେତା ତଥା ଦୃଢ଼ ସଂଗଠକ ଭାବେ ବେଶ୍ ପରିଚିତ ଅଂଶୁମାନ ମହାନ୍ତିଙ୍କୁ ଏଥର କେନ୍ଦ୍ରାପଡ଼ା ଲୋକସଭା ପାଇଁ ମୈଦାନକୁ ଉତାରିଛି ବିଜେଡି। ସେପଟେ ଦ୍ୱିତୀୟ ଥର ପାଇଁ କେନ୍ଦ୍ରାପଡ଼ା ଲୋକସଭାରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ବୈଜୟନ୍ତ ପଣ୍ଡା। ଏମିତିରେ ଏହି ଦୁଇ ଦଳର ଦୁଇ ମହାରଥୀଙ୍କ ଭିତରେ ଏଥର ଲଢ଼େଇ ଜୋରଦାର ହେବ ବୋଲି ଅନୁମାନ କରାଯାଉଛି। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।